ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ଦେଖୁନ୍ 6 ନମ୍ବର ଦିନ ବେଲେ ଆଜି ମା କାତ୍ୟାୟନୀଙ୍କର ପୂଜା ଅଛେ। ଆଉ ଏଇଟା ମୁଇଁ ବାହାରିଲିନ, ଯେନ୍ଟାକି କଟନ୍ ଶାଢ଼ୀ ଆଣିଥିଲି, ଆଉ କଟନ୍ ଶାଢ଼ୀ ପିନ୍ଧିଦେଇଛେ। ଆଉ କେତେ ସମ୍ବଲପୁରୀ ଶାଢ଼ୀ ପିନ୍ଧବେ? ଆଉ ଏହା ଏତେ ଗରମରେ ନିକେ ପୁରା ଏନ୍ତା ଲାଇଟ୍ ଶାଢ଼ୀ ମାନେ ପିନ୍ଧବାର୍ ଲାଗି ଭଲ୍ ଲାଗୁଛେ। ଆଉ ପୁରା ବସି ବସି କରି ତ ନିକେ ଏ ଗୋଡ଼ର ମୋର ଆଣ୍ଠୁର ଚକ୍ରି ମାନେ ଆର୍ କିଛି କାମ ନି ଦେବାର୍ ନ। ବେଲେ ଚାଲୁନ୍ ଯିମା ମଣ୍ଡପକେ, ମା ଦର୍ଶନ କର୍ମା। ଆଜି କାତ୍ୟାୟନୀ ମାଙ୍କର ପୂଜା ଅଛେ। ଦିନ ଭର କେନ୍ତା କେନ୍ତା କାଣା ପୂଜା କଲୁନ୍, ସନ୍ଧ୍ୟା ଆଳତି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ଚାଲୁନ୍ ଫିର୍। ଆଉ ଦୁଇ ଛୁଆ ଶୋଇଛନ୍ ତାଲି। ଇଶାର ଏକ୍ଜାମ୍ ସରିଲା, ଛୁଟି ହେଇଗଲାନ, ଆଉ କିଛି ବି ଟେନସନ୍ ନାଇନ। ଆଉ 4 ଦିନ ଆଉ ଦଶମୀ 5 ଦିନ ରହେଲା। ଘରର ଅବସ୍ଥା ପୁରାପୁରି ନି କହନ ଯେନ୍ତା ହେଇଛେ ଯେ। ଆଉ ଏଇଟା ସରିଲା ପରେ ନିକେ ଘର ଦୁଆର ସଫା ସୁତର କରବାର୍ ଅଛେ। ବେଲେ କାମ ସରିଲେ ଯାଇକିରି ବୋଲୁନ୍ ତ କେବେ ସରବା ଯେ, ସେଟା ବି ଟେନସନ୍ ଏ। ତ ଯାଏସି ଆଜି ଜଲ୍ଦି ଟିକେ ସୂର୍ଯ୍ୟ ପୂଜା କର୍ମୁ, ପୁରା ଲେଟ୍ ହେଇଯାଉଛି। ଆଉ ଖରାରେ ନିକେ ମୁହଁ ମାନେ ସବୁ ପୁରା କଲା ହେଇଗଲାନ, ଆର୍ କାଣା କର୍ମି ପୁରା ନି କହନ, କେନ୍ ଦିଶୁଛେ ମୁହଁ ଟିକେ ଦେଖୁନ୍ ଖାଲି।
ଓଁ ହୃଦୟାୟ ନମଃ। ଓଁ ହ୍ରୀଂ ସ୍ୱାହା। ଓଁ ହୁଁ ଶିଖାୟ ଭୂଷଣ। ଓଁ ହ୍ରୀଂ କବଚାୟ ହୁଁ। ଓଁ ହ୍ରୀଂ ନେତ୍ରତ୍ରୟାୟ ଭୂଷଣ। ଓଁ
ଓಂ ନମୋ ସୂର୍ଯ୍ୟାୟ ଶାନ୍ତାୟ ସର୍ବରୋଗବିନାଶନାୟ ମମେ ସଙ୍କଟଦତ୍ତ୍ୱାं ପ୍ରସିଦଂ। ଓಂ ସର୍ବସଙ୍କଟଦାରିଦ୍ର୍ୟं ସତ୍ତ୍ୱନାଶାୟ ସର୍ବଲୋକେଶ ବିଶ୍ୱାତ୍ମନେ ସର୍ବାତ୍ମନେ ସର୍ବଦର୍ଶକାः। ଓಂ ନମୋ ଭଗବତେ ସର୍ବରୋଗାନାଂ ଆୟୁରାରୋଗ୍ୟମୈଶ୍ୱର୍ଯ୍ୟ ଦେହି ଦେବ ନମସ୍ତୁତେ।
ଦିବାକରम् ଉଦୟେ ରମଣରୂପମଜ୍ଞାନେତୁମହିଷ୍ଠାୟ ସର୍ବପରିବାରାୟ ସାଧିବନକୃତ୍ୟବସୈନେନ ବିଷ୍ଣୁम् अर्घ्यं समर्पयामि। ଗୁରୁଦେବାୟ अर्घ्यं स्वाहा। ଗୋବିନ୍ଦାୟ अर्घ्यं स्वाहा। ଓಂ ଦୁଂ ଦୁର୍ଗାୟ अर्घ्यं ସ୍ୱାହା। ଧରିତ୍ରୀଦେବ୍ୟର୍ଘ୍ୟं ସ୍ୱାହା।
ଏକଲା ଯାଅ, ଏକଲା ଯାଅ, ଦେଇଦିଅ ଟାଉଲ। ଆଉ ଇଟା ନିକେ କାଲି ଭାଇ ଜୁନ୍ତିଆ ଅଛେ, ତ ମୁଇଁ ଇଟା ଜୁନ୍ତିଆ ଘିନି ଆସିଛେଁ। ଆଉ ଇନେ ନାନୀ ବି ଇ ବର୍ଷ ନି ଯାଇ ଇନେ କର୍ମୁ, ମୁଇଁ ବି ଇନେ କର୍ମି, ଝୁନିଟା ବି ଇନେ ଚଢ଼େଇ ଦେମୁ। ବେଲେ ଏଇଟା ସମସ୍ତଙ୍କରଟା ଜୁନ୍ତିଆ ପତର୍ ଘିନା ବିକା। ତାପରେ ସାମାନ ପତର୍ ମିଳିଲାନ ଯେ କାଲ୍କେ ସକାଲୁ ନେଲେ ବି ହେବା। ସବୁ ଯେନ୍ ସବୁ ବେଲ୍ ହେଲା, କାକେର୍ ହେଲା, କନ୍ଦା କୁନ୍ଦି ଯାହା ଯାହା ବି ଲାଗ୍ସି, ସେଟା ମାନେ କାଲ୍କେ ନେଇକରି ଯିମି। ବାକି ଆଜି ଜୁନ୍ତିଆଟା ଘିନି ଦଉଛେଁ। ଫଲମୂଲ ଟିକେ ବି ନେବାର୍ ଅଛେ। ଦେବୀଙ୍କୁ ପାଞ୍ଚ ପ୍ରକାର ସାତ ପ୍ରକାର ଫଲ୍ ଲାଗ୍ସି ଲାଷ୍ଟରେ। ବେଲେ ସେ ଟାଇମ୍ରେ ବି ସେଟା ବି ଘିନ୍ସି ଏଇ ଟାଇମ୍ରେ, ଯେନ୍ ଟିକେ ବ୍ରେକ୍ ମିଲ୍ସି। ଆଉ ଏଇଟା ଜୁନ୍ତିଆ ପତର୍ ଘିନିକରି ଏଇଟା ଘରୁ ରଖିକରି ଆଇମି। ନାଇଁ, କଲାଟା ନେଇ ଦିଅ, କଲାଟା ନେଇ ଦିଅ। କେତେ ହେଲା? ତ ପୂଜା ସରିଗଲାନ। ତାପରେ ଲାଷ୍ଟ ଏଇଟା ଭୋଗ ଲଗା ହଉଛେ। ତାପରେ ଇହାଦେ ଫେର୍ ଆଳତି ହେସି, ପୁଷ୍ପାଞ୍ଜଳି ହେସି, ତାପରେ ଫିର୍ ହୋମ ଷ୍ଟାର୍ଟ ହେସି, ଯେନ୍ଟାକି ଯେନ୍ ଦିନେ ଯେନ୍ ମା'ଙ୍କର ରୂପ ଥିସି, ସେ ତାଙ୍କର୍ ନାଁରେ 108 ଆହୁତି ଦିଆହେସି। ତାପରେ ସେନୁ ହୋମକେ ବନ୍ଦ କରାହେସି। ତାପରେ ରାତିରେ ଚଣ୍ଡୀପାଠ ଫେର୍ ହେସି ସନ୍ଧ୍ୟା ଆଳତି ପରେ। ତ ଇହାଦେ ଏଇଟା ମାନେ ହେଟା ଭୋଗ ଲଗଉଛନ୍। ବେଲେ ସବୁ ଦେବୀଙ୍କର ସବୁ ପୂଜା ପାଠ, ସବୁ ସ୍ନାନ ବହୁତ ବଢ଼ିଆ ଲାଗ୍ସି। ଯେନ୍ ଯେତେ ପ୍ରକାର ତାକର୍ ଯେନ୍ ସ୍ନାନ ନିକେ ଦେଖିଲେ ପୁରା ଖୁସ୍ ଲାଗିଯାଏସି। ତ ସେଟା ବେଶୀ ଇମ୍ପୋର୍ଟାଣ୍ଟ ଥିସି। ଆଉ ଏଇଟା ଦେଖୁନ୍, ଏଇଟା ଆଳତି ଦେବାର୍ ଟାଇମ୍।
କାଣା ହେଲାନ? ଉପରେ ଏଟା କବୁଆ, ମତେ ତ ତଲେ ସୁବିଧା ନି ଲାଗେ। ୟେସ୍। ଆଜି ହଉଛେ ମଙ୍ଗଳବାର, ତ ମଙ୍ଗଳବାର ଖଞ୍ଜା ବିଞ୍ଜା କରବାର୍ ଅଛେ। ତ ମୁଇଁ ଇଟା ଆଜି ନିକେ ଜଲ୍ଦି ସରିଲା ବା 4:30 ବାଜିଗଲାନ। ତ ଆସ୍ଲା ବେଲକେ ହେଟା ମା ନିକେ ପିଠାର୍ ଲାଗି ହେଟା ସିଝେଇଛନ୍ ଗୁଡ଼ ଆରୁ ଅଟା। ନାନୀ ହେଟା ମୁଗ୍ ବାଟି ସାରିଲେନ। ତ ଆଜି ଆମେ ମୁଗ୍ ବରା ବନାମୁ, ମୁଗ୍ ତିଖିରି ଆଉ ଲୁଚି ଛୁଆମାନଙ୍କର୍ ଲାଗି ମଇଦାର, ଆଉ ଏଇଟା କାକରା ପିଠା ଅଟାର। ବେଲେ ଏଇଟା ନାନୀ ହେଟା ହେନା ଉପରେ ରସ୍ ବନଉଛନ୍। ତ ତଲକେ ହେଟା ଗ୍ୟାସ୍ ସବୁ ଉତରା ହେଇଛେ, ତଲେ ବସିକିରି ଛାନମି ବୋଲିକିରି। ତ ମୁଇଁ ତ ହେନ୍ତେ ହିଁ ବସି ବସିକିରି ଅଥା ଲାଗିଯାଉଛେ ମତେ। ବେଲେ ନିକେ ହେଟା ଉପରେ ଗ୍ୟାସ୍ ନେମି କାଁ ବୋଇଲି। ଆଉ ଏଇଟା ମୋର୍ ଭାଞ୍ଜି ଘରେ ବି କାଲିଠାନୁ ମାନେ ଆସ୍ଲେନ। ବାକି କାଁ କରବେ, ଆଉ ମୁଇଁ ତ ଏତେ ବିଜି ଯେ ନିକେ ରହି ବି ନି ପାରବାର୍ ଘରେ। ଆଉ ଏଇଟା ଭଞ୍ଜା, ଭାଞ୍ଜି ଆଉ ସେ ନାତେନ୍ ତିନି ଲୋକ ଆସିଛନ୍। ଆଉ ନାନୀ ଘରେ ଗାନ୍ଧୀନଗର ପଡ଼ାରେ ଅଛନ୍ ସେମାନେ। ନାନୀ ନି ଆସି, ଆମ ସାନ ଭାଞ୍ଜି ବି ନି ଆସି, ତାଙ୍କର ଗୋଟେ ଏକ୍ଜାମ୍ ଅଛେ, ବେଲେ ସେ ଭୁବନେଶ୍ୱରରେ ଅଛନ୍ ହେଟା। ଆଉ ଏଇଟା ଆମର୍ ସବୁ ତିନି ଲୋକ ଲାଗି ପାଟି କରି ଚାଲିଛେ ରନ୍ଧା ବଢ଼ା। ଆଉ ନିକେ ଯେନ୍ 5 ବଜେ ପୂଜା ସରିଲା ପରେ ନିକେ ପୂଜାରୀ ମାନେ ସମସ୍ତେ ସେଟା ଖାଏସନ୍ ସେନେ। ବେଲେ ସେନୁ ମୁଇଁ ତରକାରୀ ଟିକେ ମାଗି ଆନଲି, ଆଉ କିଛି କରବାକେ ନି ପଡ଼େନ ବୋଲିକିରି। ଆଉ ଏଇଟା ଦେଖୁନ୍, ଏଇଟା କାକରା ପିଠା, ଏଇଟା ଲାଗି ପାଟିକରି ପୁରା କୁର୍ଦୁଟେ କରାହେଇଛେ, ଛାନୁଛେ। ଆଉ ନାନୀ ସିଆଡ଼େ ଲୁଚି ବେଲୁଛନ୍। ଏଇଟା ମୁଗ୍ ବରା ହେଇଗଲାନ, ଆଉ ତିଖ୍ରି ବି ହେଇଗଲାନ, ଆଉ ଲୁଚି। ଆଉ ଏଇଟା ସବୁ ଏଇଟା ବିନା ନୁନ୍ ବାଲା ସବୁ। ଏଇଟା ତ ଆଜି ମଙ୍ଗଳବାର, ତ ବିନା ନୁନ୍ରେ ସବୁ ହେଟା ଖାଏସୁଁ। ଆଉ ଲୁଚିରେ ଦିଆ ହେଇଛେ, ଆଉ ଲୁଚି ଏଇଟା ଛୁଆମାନଙ୍କର୍ ଲାଗି କରାହେଇଛେ ନ। ଆଉ ଖାଇଲେ ବି ଚଲବା, ଯେନ୍ ମାନେ ନୁନ୍ ସନ୍ଧବ ନୁନ୍ ଏକା ଦିଆ ହେଇଛେ, ସନ୍ଧବ ନୁନ୍ ଦେଇକରି ଖାଏସନ୍, ଚଲସି। ଆଉ ଏଇଟା ଦେଖୁନ୍, ଆଉ ଏଇଟା ହେଲା ପିଠା। ଆଉ ପିଠା ଆଜି ଟିକେ ଟାନ୍ ହେଇଗଲା, ଅଟା ଟିକେ ବେଶୀ ହେଇଗଲା ଆଜି, ଟିକେ ପାନିଆ ହେଇଗଲା ବୋଲିକିରି ସେ ଅଟା ପିଠା ଟିକେ ଗଡ଼ବଡ଼ ହେଇଗଲା ଆଜି। ନହେଲେ ନିକେ ମା ବହୁତ ଭଲ୍ ପିଠା ବନାସନ୍। ଆଉ ମୁଗ୍ ବରା ବି ଆଜି ଟିକେ ଭଲ୍ ହେଇଛେ, ସଫ୍ଟ ହେଇଛେ, ଯେନ୍ତା ଟାନ୍ ହେସି। ତ ଇହାଦେ ଆମେ ଛାନୁଛୁଁ ଲୁଚି। ବସି ବସିକିରି ମୋର୍ ଗୋଡ଼୍ ମାନେ ଆଉ କିଛି ବି ନି ଇଟା ହେବାର୍ ନ। ନବରାତ୍ରିରେ ନିକେ ଭୋକ୍ ଟୋଟାଲି ବି ନି କରେ। ମା ଦୟା ଥିସି ଯେ ନିକେ ଭୋକ୍ ସୋସ୍ କିଛି ନି, ବାକି ନିକେ ହେ ବସବାର୍ଟା ଟିକେ ବେଶୀ ପୁରା ନି କହୁନ ଯେନ୍ତା ଲାଗିଯାଉଛେ ଯେ। ଆର୍ ଏକରେ ନିକେ ମୋଟା ଲୋକ୍, ପତଲା ଲୋକ୍ ମାନେ ତ ଆରାମସେ ପୁରା ବସିଦେବ ପୁରା ଘଣ୍ଟା ଘଣ୍ଟା। ଆଉ ଯେନ୍ ଚଣ୍ଡୀପାଠ ଟାଇମ୍ରେ କାଣା କି ଉଠି ନି ପାରନ୍ କିନି, ସେ ନନଷ୍ଟପ୍ ବସବାକେ ପଡ଼୍ସି। ଆଉ ଏଇଟା ଏଇ ନାନୀ ପୂଜା ପୂଜି କରୁଛନ୍ ସବୁ। ପୂଜା ସରିଗଲାନ, ତାପରେ ଏଇଟା ପଇଡ଼ ଗୁଟେ ପିଇକରି ଯିମି ବୋଲଛେ, ହୋମ ଷ୍ଟାର୍ଟ ହେବା। ଆଉ ଆଜି ଆଲତି ଟାଇମ୍ରେ ନି ଯାଇନ, ଘରେ ପୂଜା କରୁଥିଲୁ ବୋଲିକିରି। ଆଉ ତାନି ପତର ବାନ୍ଧି ବୁନ୍ଧା ସାରିଲୁନ, ଆଉ ଏଇଟା ଯାଉଛୁ ଆଉ ମଣ୍ଡପକେ। ଆଉ ଏଇଟା ଦି ବାପ୍ ଝିକେ ଦେଖୁନ୍, ଆଉ ଦାଦା ମୁଡ଼ିଆ ମାରୁଥିଲେ, ନିଜେ ଯାଇକରି ହେଟା ମୁଡ଼ିଆ ମାରୁଛେ।
ଜପଃ ସିଦ୍ଧିର୍ଭବତୁ ମେ ଦେବୀ ତତ୍ପ୍ରସାଦं ସୁରେ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନିର୍ଭବତୁ। बोलो माता रानी की, जगत जननी कात्यायनी महामाई की, बोल आनंद
ତ ପୂଜା ସରିଲା ପରେ ଦେଖୁନ୍, ଫେର୍ ପଲେଇ ଆସ୍ଲୁ। ତାପରେ ଏଇଟା ଭୋଗ ଉପରେ ଆନିକି ରଖିଦେଇଥିଲେ। ଏଇଟା ତାଙ୍କର୍ ଲାଗି ହେଟା ପୁରୀ ବି ଆନିଛେଁ ଆଉ ତରକାରୀ ଟିକେ। ଆଉ ମୁଇଁ ଯଦି ଖାଏସି ବୋଇଲେ ଖଟା ଖୁଟି ଦାଏଲ୍ ଦୁଲି ଟିକେ ଧରିକି ଆଏସି। ଆଜି ତ ମୋର୍ ଖାଲି ମୁଗ୍ ବରା ଆଉ ରସବରା, ତାପରେ ପିଠା ପୁଠି ଖାଇବାର୍ ଅଛେ ଆଉ ଲିଆ। ଆଉ ଏଇଟା ସବୁ ଆନିକରି ହେଟା ଭୋଗ ଇସା ରଖିଦେଇଥିଲା ଉପରେ। ତ ଏଇଟା ଥିଲା ଆଜି ଆମର୍ ମଙ୍ଗଳବାରର ପ୍ରସାଦ। ଆଉ ଏଇ ପ୍ରସାଦ ଏ ଜରି ଭିତରେ ନିଏ ଏଇଟା ଦୁର୍ଗା ମାଙ୍କର ପ୍ରସାଦ ଅଛେ, ଯେନ୍ଟାକି ପହଲା ଏଇ ପ୍ରସାଦ ପାଇସୁଁ, ତାପରେ ଯାଇକିରି ବାକି ଜିନିଷ୍ ଖାନା ପିନା କରସୁଁ। ଆଉ ଥରେ ଯାଇକିରି ଥରେ ଏକା ଖାଉଛୁ, ଆଉ ବାକି ଫଲମୂଲ ବି କିଛି ନାଇଁ। ଆଉ ଦିନକ ଥରେ ପୂଜା ପୂଜି ସରିଲା ପରେ ପୁରାପୁରି ଡେଲି 1 ବାଜୁଛେ।